ଆରମ୍ଭ ହେଲା ତୁଷୁରାର ବନ୍ଧ କାମ, ଯେନ୍ଟାକି ଚେୟାରମ୍ୟାନ୍ ନିଜେ ବସିକିରି କରଉଛନ୍। ଏଇଟା ଆପଣମାନେ ଦେଖିପାରୁଛନ୍, ଯେନ୍ ଅସୁବିଧାଟା ତୁଷୁରାରେ ରହିଥିଲା, ଆଜି ସେଟା ପୂରଣ ହେବା ବୋଲିକି ଲୋକର ଆଶା ରହିଛି। ତ ଚାଲୁନ୍, ସିଧାସଳଖ ଭାବରେ ଚେୟାରମ୍ୟାନ୍ରୁ ସବୁ କଥାବାର୍ତ୍ତା ହେମା, ଦେଖମା କେନ୍ତା କାଣା ରହି। ଲୋକ ଯେନ୍ ହଇରାଣ ହଉଥିଲେ ଗାଧବାର୍ ଲାଗି ବୋଲିକରି, ଯେନ୍ ଅସୁବିଧାଟା ଲୋକ ରହିଥିଲା, ସେ ଅସୁବିଧାକେ ଦେଖିକରି ଆଜି ବନ୍ଧ କୁଡ଼ା ଆରମ୍ଭ କରାହେଇଛି। କେନ୍ତା କାଣା ରହିଛି ଆଉ କେନ୍ତା କାଣା ହେବା?
ଦେଖୁନ୍, ମୁଁ ଯେତେବେଳେ ଚେୟାରମ୍ୟାନରେ କଣ୍ଟେଷ୍ଟ କରୁଥିଲି, ସେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି, ମୋର ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ବନ୍ଦ କାମଟା ଆମେ ପୁନରୁଦ୍ଧାର କରମୁ ବୋଲି। ହେଲେ ଆପଣ ଦେଖୁନ୍, ଯେତେବେଳେ ସରକାରଟା ବଦଲି ଗଲେ, ସରକାର ଯେତେବେଳେ ବଦଲିଗଲା, ବିଜେପି ସରକାର ଆସିଲା। ବିଜେପି ସରକାର ଆସିଲା ପରେ ଏନଏସି ଆଉ ଫଣ୍ଡସ୍ ଆମେ କିଛି ନି ପାଇଲୁ। ବାକି ଯାହା ପ୍ରତିଶ୍ରୁତି ଦେଇଥିଲି ଲୋକଙ୍କୁ, ସେଟା ଗୋଟେ ମୋର ମନକେ ଆସିଲା ଯେ କମ ସେ କମ ଗୋଟେ ଆମର ପୌଷ ବନ୍ଧକେ ପୁନରୁଦ୍ଧାର କରିକି ବ୍ୟୁଟିଫିକେସନ କରବାର ଗୋଟେ ପ୍ରୟାସଟେ ଜାରି ରଖୁଛି। ମୋର ଆଶାର ବିଶ୍ୱାସ, ନିହାତି ଭାବେ ଏ ବନ୍ଧଟା ସମ୍ପୂର୍ଣ୍ଣ ରୂପେ ଆମେ ଗୋଟେ ଭଲ ଆଦର୍ଶ ବନ୍ଧ ହିସାବରେ ଗୋଟେ କର୍ମୁ ବୋଲିକିରି ଆମେ ଆଶା ରଖିଛୁ। ଭିତ୍ତିପ୍ରସ୍ତର ଯେନ୍ଟା ଥିଲା, ସେଟା ହଉଛି ଆମର ପାଖେ ଯେନ୍ ଅଛି ରପ୍ଟା ଯେନ୍ଟା, ସେଟା ଏମ୍ଆଇ ଡିଭିଜନର ଅଣ୍ଡରରେ ଅଛି। ସେଟା ପ୍ରାୟ 44 ଲକ୍ଷ ଟଙ୍କାର କାମରେ ସେଟା ଆଡ଼ି ବନ୍ଧ ଖାଲି କାମ କଲେ, ଗୋଟେ ଇଟା ଦେଇଦେଲେ, ଗୋଟେ ଚେକ୍ ଡ୍ୟାମ୍ ଭଳିଆ ଗୋଟେ କରିଛନ୍। ବାକି ଏଟା ଯାହା କାମ ହେବା ବୋଲିକିରି ଯାହା ଶୁଣବାର୍ ଲାଗି ମିଲୁଛେ, ଏମ୍ଆଇ ଡିଭିଜନ ସାଙ୍ଗେ ମୁଇଁ କଥା ହଉଥିଲି ଯେ ବହୁତ ସର୍ଟଲି ସେମାନେ ବି ଗୋଟେ ଟେଣ୍ଡରଟେ କରିବେ। ଆଉ ସେ ଯେନ୍ ଏମ୍ଆଇ ବନ୍ଧ, ଯେନ୍ଟା କି ଆମେ ଏମ୍ଆଇ ବୋଲୁଛୁ, ତାଙ୍କର ପ୍ରୋଜେକ୍ଟରେ ସେଟା ଅଛି। ଏବେ ରିସେଣ୍ଟଲି ସେଟା ବି ମାଟି କାମ ହେବା।
ଏଇ ବନ୍ଧର ଯେନ୍ କାମ, ଯେନ୍ ସୌନ୍ଦର୍ଯ୍ୟକରଣ କରାହେବା, କାଣା କାଣା ଏଥିରେ ଇନକ୍ଲୁଡ ଅଛି?
ନାଇଁ, ଦେଖୁନ୍, ଆମେ ତ ଆଶା ରଖିଛୁ ବନ୍ଧକେ ପୁରା ଟୋଟାଲ ଆଡ଼ି ଯେନ୍ ଅଛେ, ଆଡ଼ି ଉପରେ ପୁରା ଫୁଟପାଥ, ତାର ପେଭର ବ୍ଲକ ବସେଇ ଦେଇକିରି, ତାରପରେ ବ୍ୟୁଟିଫିକେସନ ବେଲେ ଲାଇଟ୍ ଲାଗବା, ଗଛ ଲାଗବା, ସିଟିଂ ବେଞ୍ଚ ଲଗେଇ ଦିଆହେବା। ଲୋକ ତାର ମାନେ ସନ୍ଧ୍ୟାରେ ଗୋଟେ ତାଙ୍କର ଯେନ୍ ଗୋଟେ ପରିବେଶ ଏନ୍ତା ଗୋଟେ କରବାର ଲାଗି ଆମେ ଚେଷ୍ଟା କରୁଛୁ, ଲୋକ ଆସିକିରି ଏନେ ବସବେ, ତାଙ୍କର ଟାଇମ ସ୍ପେଣ୍ଡ କରବେ ବୋଲିକିରି ଆମେ ଆଶା ରଖୁଛୁ।